ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। Welcome to RP Education. ଆମେ ଆଲୋଚନା କରୁଛେ ବାର୍ଷିକ ଏକ୍ଜାମ୍ ପାଇଁ ସମସ୍ତ ବିଷୟର MCQ question discussion. ତ ଆଜି ଆମର ଅଛି ହିଷ୍ଟ୍ରିର ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଏହାର ପ୍ରଥମ ପ୍ରଶ୍ନ ହେଉଛି, ପ୍ରେସିଡେନ୍ସି କଲେଜ କେଉଁ ଇଂଲିଶ ପ୍ରଫେସର ଭାରତ ବିରୋଧୀ ଥିଲେ? ଏଠି ଅପସନ୍ ହେଲା ଏ ହେନେରୀ ରିସ୍ଲେ, ବି ଏମ୍ ହାମରିକ୍, ସି ଟି ଇ ରେଭେନ୍ସା, ଡି ସି ଏଫ୍ ୱେଟେନ୍। ଏଠି ଉତ୍ତର ହେଇଯିବ ଡି ସି ଏଫ୍ ୱେଟେନ୍। 2, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏହା କିଏ କହିଥିଲେ? ଏ ରାସବିହାରୀ ବୋଷ, ବି ସୁଭାଷ ଚନ୍ଦ୍ର ବୋଷ, ସି ଲକ୍ଷ୍ମୀ ସେହଗଲ, ଡି ଗୁରୁଦୟାଲ ସିଂ ଧିଲନ। ଏଠି ଉତ୍ତର ହେଇଯିବ ବି ସୁଭାଷ ଚନ୍ଦ୍ର ବୋଷ। 3 ନମ୍ବର, କେଉଁ ଦେଶ ସରକାରଙ୍କଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? ଏ ଜର୍ମାନୀ, ବି ଜାପାନ, ସି ଇଂଲଣ୍ଡ, ଡି ଆୟାରଲାଣ୍ଡ। ଉତ୍ତର ହେଇଯିବ ବି ଜାପାନ। 4 ନମ୍ବର ପ୍ରଶ୍ନ, ଆଜାଦ ହିନ୍ଦ ରେଡ଼ିଓ କେବେ ପ୍ରତିଷ୍ଠା କରାଯାଇଥିଲା? ଏ 1941, ବି 1942, ସି 1943, ଡି 1940। ଉତ୍ତର ଏ 1941ରେ। 5, ସୁଭାଷ ଚନ୍ଦ୍ର ବୋଷ କାହାଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଏ ଗୋପାଳ କୃଷ୍ଣ ଗୋଖଲେ, ବି ବିପିନ ଚନ୍ଦ୍ର ପାଲ, ସି ମହାତ୍ମା ଗାନ୍ଧୀ ନା ଡି ଚିତ୍ତରଞ୍ଜନ ଦାସ। ଏଠି ଉତ୍ତର ହେଇଯିବ ଡି ଚିତ୍ତରଞ୍ଜନ ଦାସ। 7 ନମ୍ବର, ସୁଭାଷ ବୋଷ। 6 ନମ୍ବର, ଆଜାଦ ହିନ୍ଦ ସରକାର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏ ବର୍ଲିନ, ବି ଟୋକିଓ, ସି ସିଙ୍ଗାପୁର, ଡି ରେଙ୍ଗୁନ। ଉତ୍ତର ହେଇଯିବ ସି ସିଙ୍ଗାପୁର ଠାରେ। 7 ନମ୍ବର, ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ କେଉଁ ମସିହାରେ ପ୍ରକାଶ ପାଇଲା? ଏ 1930, ବି 1928, ସି 1934, ଡି 1936। ଉତ୍ତର ହେଇଯିବ ସି 1934 ମସିହା। 8 ନମ୍ବର, ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ କିଏ ନେଇଥିଲେ? ଏ ମୋହନ ସିଂ, ବି କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ, ସି କ୍ୟାପ୍ଟେନ୍ ପ୍ରେମ ସେହଗଲ, ଡି ଗୁରୁଦୟାଲ ସିଂ। ଉତ୍ତର ହେଇଯିବ ବି କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ। 9 ନମ୍ବର, ଜୟ ହିନ୍ଦ ସ୍ଲୋଗାନ କିଏ ଆରମ୍ଭ କରିଥିଲେ? ଏ ମହାତ୍ମା ଗାନ୍ଧୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ନେହେରୁ, ଡି ସର୍ଦ୍ଦାର ପଟେଲ। ଉତ୍ତର ହେଇଯିବ ବି ସୁଭାଷ ଚନ୍ଦ୍ର ବୋଷ। 10, ସୁଭାଷ କେତେ କୋଟି ଲୋକଙ୍କର ନେତା ଥିଲେ? ଏ 8 କୋଟି, ବି 10 କୋଟି, ସି 40 କୋଟି, ଡି 50 କୋଟି। ଉତ୍ତର ହେଇଯିବ ସି 40 କୋଟି। 11, ରାସବିହାରୀ ବୋଷ କେଉଁଠାରେ ବାସ କରୁଥିଲେ? ଏ ଜର୍ମାନୀ, ବି ଜାପାନ, ସି ଇଟାଲୀ, ଡି ପାକିସ୍ତାନ। ଉତ୍ତର ହେଇଯିବ ବି ଜାପାନରେ। 12 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କାହାର ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହୋଇଥିଲା? ଏ ଜର୍ମାନୀ, ବି ଇଟାଲୀ, ସି ଜାପାନ, ଡି ଭାରତ। ଉତ୍ତର ହେଇଯିବ ସି ଜାପାନ। 13 ନମ୍ବର, ଫରୱାର୍ଡ଼ ବ୍ଲକ୍ କ'ଣ? ଏ ଏକ ରାଜନୈତିକ ଦଳ, ବି ଜାତୀୟ ଦଳ, ସି ଆଞ୍ଚଳିକ ଦଳ, ଡି ପାରିବାରିକ ଦଳ। ଉତ୍ତର ଏ ରାଜନୈତିକ ଦଳ। 14, ସୁଭାଷ କେବେ କଲିକତାର ନଗର ନିଗମର ଅଧିକାରୀ ହୋଇଥିଲେ? ଏ 1920, ବି 1922, ସି 1924, ଡି 1930। ଉତ୍ତର ସି 1924। 15, ଇଂଲଣ୍ଡର ପ୍ରଧାନ ଶତ୍ରୁ କିଏ ଥିଲା? ଏ ଇଟାଲୀ, ବି ଭାରତ, ସି ପାକିସ୍ତାନ, ଡି ଜର୍ମାନୀ। ଉତ୍ତର ହେଇଯିବ ଡି ଜର୍ମାନୀ। 16, ବ୍ୟାଙ୍କକ୍ କାହାର ରାଜଧାନୀ ଥିଲା? ଏ ନେଦରଲ୍ୟାଣ୍ଡ, ବି ଥାଇଲାଣ୍ଡ, ସି ନାଗାଲାଣ୍ଡ, ଡି ଗୋର୍ଖାଲାଣ୍ଡ। ଉତ୍ତର ହେଇଯିବ ବି ଥାଇଲାଣ୍ଡ। 17, ଆଜାଦ ହିନ୍ଦ ଫୌଜକୁ କେତୋଟି ଯୋଦ୍ଧା ବାହିନୀରେ ବିଭକ୍ତ କରାଯାଇଥିଲା? ଏ 3, ବି 4, ସି 5, ଡି 2ଟି। 17 ବି 4ଟି। 18 ନମ୍ବର, ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷ କେବେ ଗିରଫ ହୋଇଥିଲେ? ଏ 1944, ବି 1946, ସି 1945, ଡି 1947। ଉତ୍ତର ସି 1945। 19, ସ୍ଲୋଗାନ ମାଧ୍ୟମରେ କିଏ ଭାରତୀୟମାନଙ୍କ ମନରେ ଜାତୀୟତାର ଉନ୍ମାଦନା ସୃଷ୍ଟି କରିପାରିଥିଲେ? ଏ ରବୀନ୍ଦ୍ରନାଥ ଠାକୁର, ବି ଲାଲ ବାହାଦୁର ଶାସ୍ତ୍ରୀ, ସି ସୁଭାଷ ଚନ୍ଦ୍ର ବୋଷ, ଡି ମହାତ୍ମା ଗାନ୍ଧୀ। ଉତ୍ତର ହେଇଯିବ ସି ସୁଭାଷ ଚନ୍ଦ୍ର ବୋଷ। 20, ସୁଭାଷ ବୋଷଙ୍କ ପିତା ଜାନକୀନାଥ ବୋଷ ବୃତ୍ତିରେ କ'ଣ ଥିଲେ? ଏକ ଆଇନଜୀବୀ, ବି ଶିକ୍ଷକ, ସି ବିଚାରପତି, ଡି ଡେପୁଟି କଲେକ୍ଟର। ଏ ଜଣେ ଆଇନଜୀବୀ।
21 ନମ୍ବର, ସୁଭାଷ ବୋଷ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହଷ୍ଟେଲରେ କେଉଁ ଦିବସ ପାଳନ କରିଥିଲେ? ଏ ସ୍ୱରାଜ୍ୟ ଦିବସ, ବି ଶହୀଦ ଦିବସ, ସି ସଂଗ୍ରାମୀ ଦିବସ, ଡି ଖୁଦିରାମ ଶହୀଦ ଦିବସ। ଏଠି ଉତ୍ତର ହେଇଯିବ ଡି ଖୁଦିରାମ ଶହୀଦ ଦିବସ। 22 ନମ୍ବର, ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେନ୍ସି କଲେଜରେ କେଉଁ ବିଷୟରେ ଅଧ୍ୟୟନ କରୁଥିଲେ? ଏ ଇଂରାଜୀ, ବି ଇତିହାସ, ସି ରାଜନୀତି ବିଜ୍ଞାନ, ଡି ଦର୍ଶନ ଶାସ୍ତ୍ର। ଉତ୍ତର ହେଇଯିବ ଡି ଦର୍ଶନ ଶାସ୍ତ୍ର। 23, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତିଙ୍କର ବାଣୀ ସୁଭାଷ ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା? ଏ ରାମକୃଷ୍ଣ ପରମହଂସ, ବି ଖୁଦିରାମ ବୋଷ, ସି ଅରବିନ୍ଦ ଘୋଷ, ଡି ବିପିନ ଚନ୍ଦ୍ର ପାଲ। ଉତ୍ତର ହେଇଯିବ ଏ ରାମକୃଷ୍ଣ ପରମହଂସ। 24, ନିମ୍ନଲିଖିତ ମଧ୍ୟରୁ କେଉଁ ବିପ୍ଳବଟି ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା? ଏ ରୁଷ ବିପ୍ଳବ, ବି ଫରାସୀ ରାଷ୍ଟ୍ର ବିପ୍ଳବ, ସି ସ୍ପେନର ଗୃହଯୁଦ୍ଧ, ଡି ଜର୍ମାନର ଏକତ୍ରୀକରଣ। ଉତ୍ତର ବି ଫରାସୀ ରାଷ୍ଟ୍ର ବିପ୍ଳବ। 25 ନମ୍ବର, ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟାରେ କେଉଁମାନେ ଭୂଷିତ କରିଥିଲେ? ଏ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ, ବି ଭାରତୀୟ ସତ୍ୟାଗ୍ରହୀମାନେ, ସି ଜାପାନରେ ଥିବା ଯୁଦ୍ଧବନ୍ଦୀମାନେ, ଡି ଫରୱାର୍ଡ଼ ବ୍ଲକର ସଭ୍ୟମାନେ। ଉତ୍ତର ହେଇଯିବ ଏ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। 26, ସୁଭାଷ ବୋଷଙ୍କୁ କେବେ ପ୍ରେସିଡେନ୍ସି କଲେଜରୁ ବହିଷ୍କାର କରାଗଲା? ଏ 1914, ବି 1915, ସି 1916, ଡି 1917। ଉତ୍ତର ହେଇଯିବ ସି 1916। 27 ନମ୍ବର, ସୁଭାଷ ବୋଷ ମନସ୍ତତ୍ତ୍ୱରେ ସ୍ନାତକୋତ୍ତର ଶିକ୍ଷା ଅସମ୍ପୂର୍ଣ୍ଣ କରି କେବେ କେମ୍ବ୍ରିଜ୍ ଯାଇଥିଲେ? ଏ 1918, ବି 1919, ସି 1920, ଡି 1921। ଉତ୍ତର ହେଇଯିବ ବି 1919 ମସିହାରେ। କେବେ ସୁଭାଷ ବୋଷ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଏ 1920 ମସିହା, ବି 1922 ମସିହା, ସି 1923 ମସିହା, ଡି 1924 ମସିହା। ଉତ୍ତର ହେଇଯିବ ଏ 1920 ମସିହା। 29, ସୁଭାଷ ବୋଷ ICS ପରୀକ୍ଷାରେ କେଉଁ ସ୍ଥାନ ଅଧିକାର କରିଥିଲେ? ଏ ପ୍ରଥମ, ବି ଚତୁର୍ଥ, ସି ଷଷ୍ଠ, ଡି ଦଶମ। ଉତ୍ତର ହେଇଯିବ ବି ଚତୁର୍ଥ ସ୍ଥାନ। 30, କେବେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ? ଏ 1920 ମସିହା, ବି 1923 ମସିହା, ସି 1926 ମସିହା, ଡି 1927 ମସିହା। ଉତ୍ତର ହେଇଯିବ ବି 1923 ମସିହା। 31, ସୁଭାଷ ବୋଷ କେବେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ଅଳଙ୍କୃତ କରିଥିଲେ? ଏ 1923 ମସିହା, ବି 1924 ମସିହା, ସି 1925 ମସିହା, ଡି 1926 ମସିହା। ଉତ୍ତର ହେଇଯିବ ଏ 1923 ମସିହା। 32, ମାଧ୍ୟମିକ ଶିକ୍ଷା ସୁଭାଷ ବୋଷ କେଉଁଠାରେ ସମାପ୍ତ କରିଥିଲେ? ଏ କଟକ, ବି କଲିକତା, ସି ମୁମ୍ବାଇ, ଡି ବାଲେଶ୍ୱର। ଉତ୍ତର ଏ କଟକଠାରେ। 33, ଫ୍ରି ଇଣ୍ଡିଆ ଆର୍ମିର ସୈନ୍ୟମାନେ ଅଭିବାଦନ ସ୍ୱରୂପ କେଉଁ ଧ୍ୱନି ବ୍ୟବହାର କରୁଥିଲେ? ଏ ବନ୍ଦେ ମାତରମ୍, ବି ଦିଲ୍ଲୀ ଚାଲୋ, ସି ଭାରତ ମାତା କି ଜୟ, ଡି ଜୟ ହିନ୍ଦ। ଉତ୍ତର ଡି ଜୟ ହିନ୍ଦ। 34, କଂଗ୍ରେସ ଦଳ ତ୍ୟାଗ କରି ସୁଭାଷ ବୋଷ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଏ ଫରୱାର୍ଡ଼ ବ୍ଲକ, ବି ସ୍ୱାଧୀନ ଦଳ, ସି ସ୍ୱତନ୍ତ୍ର ଦଳ ନା ଡି ଆଜାଦ ହିନ୍ଦ ଦଳ। ଉତ୍ତର ହେଇଯିବ ଏ ଫରୱାର୍ଡ଼ ବ୍ଲକ। 35, ଶତ୍ରୁର ଶତ୍ରୁ ଆମର ମିତ୍ର ଏହି ନୀତି କିଏ ଅନୁସରଣ କରିଥିଲେ? ଏ ମହାତ୍ମା ଗାନ୍ଧୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ମଧୁସୂଦନ ଦାସ, ଡି ଜବାହରଲାଲ ନେହେରୁ। ଉତ୍ତର ବି ସୁଭାଷ ଚନ୍ଦ୍ର ବୋଷ। 36, ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା ଦିଗରେ ସୁଭାଷ ବୋଷଙ୍କୁ କିଏ ସାହାଯ୍ୟ କରିଥିଲେ? ଏ ଜର୍ମାନୀ ସରକାର, ବି ଜାପାନ ସରକାର, ସି ଫରାସୀ ସରକାର, ଡି ଇଂରେଜ ସରକାର। ଉତ୍ତର ହେଇଯିବ ଏ ଜର୍ମାନୀ ସରକାର। 37, ଫ୍ରି ଇଣ୍ଡିଆ ଆର୍ମିରେ କେଉଁମାନେ ସାମିଲ ହୋଇଥିଲେ? ଏ ଭାରତୀୟ ନେତାମାନେ, ବି ଭାରତୀୟ ସୈନିକମାନେ, ସି ଭାରତୀୟ ଯୁଦ୍ଧବନ୍ଦୀମାନେ, ଡି ଭାରତୀୟ ସତ୍ୟାଗ୍ରହୀମାନେ। ଉତ୍ତର ହେଇଯିବ ସି ଭାରତୀୟ ଯୁଦ୍ଧବନ୍ଦୀମାନେ। 38, ଆଜାଦ ହିନ୍ଦ ରେଡ଼ିଓରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରଥମ ଗୁପ୍ତବାର୍ତ୍ତା କେବେ ପ୍ରସାରଣ କରାଯାଇଥିଲା? ଏ 1941 ମାର୍ଚ୍ଚ 13 ତାରିଖ, ବି 1942 ଜାନୁଆରୀ 19 ତାରିଖ, ସି 1942 ଫେବୃଆରୀ 19 ତାରିଖ, ଡି 1943 ଫେବୃଆରୀ 19 ତାରିଖରେ। ତ ଏଠି ଆମର ଉତ୍ତର ହେଇଯିବ ସି 1942 ଜାନୁଆରୀ 19 ତାରିଖରେ। 39, କେଉଁ ସରକାରଙ୍କୁ ଅନୁସରଣ କରି ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଏ ଇଂଲଣ୍ଡ ସରକାର, ବି ଜାପାନ ସରକାର, ସି ଆୟାରଲାଣ୍ଡର ଅସ୍ଥାୟୀ ସରକାର, ଡି ସ୍କଟଲ୍ୟାଣ୍ଡ ସରକାର। ଉତ୍ତର ହେଇଯିବ ସି ଆୟାରଲାଣ୍ଡର ଅସ୍ଥାୟୀ ସରକାର। 40, ସୁଭାଷ ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଏ 1893 ଜାନୁଆରୀ 23, ବି 1897 ଜାନୁଆରୀ 23, ସି 1882 ମାର୍ଚ୍ଚ 15, ଡି 1890 ଜାନୁଆରୀ 23। ପିଲାମାନେ, ସୁଭାଷ ଚନ୍ଦ୍ର ବୋଷଙ୍କର ଏବେ ଜନ୍ମଦିବସ ଯାଇଅଛି, ତ ଏହି ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ବକ୍ସରେ ଦେଇଦେବ। 41 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେଉଁ ଦେଶରେ ବର୍ଲିନଠାରେ ପହଞ୍ଚିଲେ? ଏ ପାଦ୍ରୀ, ବି ସନ୍ନ୍ୟାସୀ, ସି ଭିକାରୀ, ଡି ମୁସଲମାନ। ତ ଏଠି ଆମର ଉତ୍ତର ହେଇଯିବ ଡି ମୁସଲମାନ ବେଶରେ ସୁଭାଷ ଚନ୍ଦ୍ର ବୋଷ ଯାଇ ବର୍ଲିନଠାରେ ପହଞ୍ଚିଥିଲେ। 42, ଭାରତୀୟ ସଂଗ୍ରାମ ପୁସ୍ତକର ରଚୟିତା କିଏ? ଏ ସୁଭାଷ ବୋଷ, ବି ଶ୍ରୀ ଅରବିନ୍ଦ, ସି ମହାତ୍ମା ଗାନ୍ଧୀ, ଡି ଗୋପବନ୍ଧୁ ଦାସ। ଉତ୍ତର ହେଇଯିବ ଏ ସୁଭାଷ ବୋଷ। 1924 ମସିହାରେ ସୁଭାଷଙ୍କୁ ବର୍ମାର କେଉଁ ଜେଲରେ ରଖାଯାଇଥିଲା? ଏ ଚାଣ୍ଡଲେ, ବି ମାଣ୍ଡଲେ, ସି ହାଣ୍ଡଲେ, ଡି କାଣ୍ଡଲେ। ଉତ୍ତର ହେଇଯିବ ବି ମାଣ୍ଡଲେ। 44, 1938ରେ ସୁଭାଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ରୂପେ ମନୋନୀତ ହୋଇଥିଲେ? ଏ ତ୍ରିପୁରୀ, ବି ହରିପୁର, ସି ନାଗପୁର, ଡି ୱାର୍ଦ୍ଧା। ଉତ୍ତର ହେଇଯିବ ବି ହରିପୁର। 45, ତ୍ରିପୁରୀ କଂଗ୍ରେସ ଅଧିବେଶନ କେବେ ବସିଥିଲା? ଏ 1938, ବି 1939, ସି 1940, ଡି 1941। ଉତ୍ତର ହେଇଯିବ ବି 1939। 46, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଣ୍ଡାମାନ ସହିତ ସମ୍ପର୍କିତ? ଏ ସ୍ୱରାଜ, ବି ଶହୀଦ, ସି ସ୍ୱାଧୀନ, ଡି ସଂଗ୍ରାମ। ଉତ୍ତର ହେଇଯିବ ବି ଶହୀଦ। 47, ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀଙ୍କ ନାମ କ'ଣ ଥିଲା? ଏ ନଦିଆ ବିହାରୀ ବୋଷ, ବି ରାସ ବିହାରୀ ବୋଷ, ସି ରାହାସ ବୋଷ, ଡି ଗୋବିନ୍ଦ ବୋଷ। ଉତ୍ତର ହେଇଯିବ ବି ରାସବିହାରୀ ବୋଷ। 48, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜ ସହିତ ସମ୍ପୃକ୍ତ ନୁହେଁ? ଏ ଗାନ୍ଧୀ ବ୍ରିଗେଡ୍, ବି ନେହେରୁ ବ୍ରିଗେଡ୍, ସି ଆଜାଦ ବ୍ରିଗେଡ୍, ଡି ପଟେଲ ବ୍ରିଗେଡ୍। ତ ଏଠି ଆମର ଉତ୍ତର ହେଇଯିବ ଡି ପଟେଲ ବ୍ରିଗେଡ୍। 49, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କୁ 1998ରେ କେଉଁ ସମ୍ମାନ ପ୍ରଦାନ କରାଯାଇଥିଲା? ଏ ଭାରତରତ୍ନ, ବି ଭାରତ ଭୂଷଣ, ସି ପଦ୍ମଭୂଷଣ, ଡି ପଦ୍ମଶ୍ରୀ। ଉତ୍ତର ହେଇଯିବ ସି ପଦ୍ମଭୂଷଣ। 50, କେବେ ସୁଭାଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଏ 1942 ଅକ୍ଟୋବର 1, ବି 1943 ଫେବୃଆରୀ 9, ସି 1943 ଅକ୍ଟୋବର 21, ଡି 1942 ଅଗଷ୍ଟ 21। ତ ଏଠି ଆମର ଉତ୍ତର ହେଇଯିବ ସି 1943 ଅକ୍ଟୋବର 21। 51, ଆଜାଦ ହିନ୍ଦ ସରକାରର ପ୍ରଧାନ ସେନାପତି କିଏ ଥିଲେ? ଏ ରାସବିହାରୀ ବୋଷ, ବି ସୁଭାଷ ବୋଷ, ସି ଲକ୍ଷ୍ମୀ ସେହଗଲ, ଡି ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏଠି ଆମର ଉତ୍ତର ହେଇଯିବ ବି ସୁଭାଷ ବୋଷ। 52 ନମ୍ବର, କେଉଁ ସରକାର ଭାରତରେ ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ? ଏ ଭାରତ ସରକାର, ବି ଆଜାଦ ହିନ୍ଦ ସରକାର, ସି ଦିଲ୍ଲୀ ସରକାର, ଡି ଆୟାରଲାଣ୍ଡ ସରକାର। ଉତ୍ତର ହେଇଯିବ ବି ଆଜାଦ ହିନ୍ଦ ସରକାର। 53, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ସୁଭାଷ କେଉଁ ନାମରେ ନାମିତ କରିଥିଲେ? ଏ ଶହୀଦ ଓ ସ୍ୱରାଜ, ବି ଶହୀଦ ଓ ସ୍ୱାଧୀନ, ସି ସ୍ୱାଧୀନ ଓ ଶହୀଦ, ଡି ସ୍ୱାଧୀନ ଓ ସ୍ୱାଭିମାନ। ତ ଏଠି ଆମର ଉତ୍ତର ହେଇଯିବ ଏ ଶହୀଦ ଓ ସ୍ୱରାଜ। 54, ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷଙ୍କ ବିଚାର ପାଇଁ କେଉଁଠାରେ ସାମରିକ ଅଦାଲତ ଅନୁଷ୍ଠିତ ହୋଇଥିଲା? ଏ ଲାଲକିଲ୍ଲା, ବି ଲାଲ ଚୌକ, ସି ଲକ୍ଷ୍ନୌ, ଡି କାନପୁର। ଉତ୍ତର ହେଇଯିବ ଏ ଲାଲକିଲ୍ଲା। 55, ସୁଭାଷ ଜାପାନର ଫର୍ମୋଜାରୁ ଟୋକିଓରୁ କେବେ ଯାତ୍ରା କରୁଥିବା ସମୟରେ ବିମାନ ଦୁର୍ଘଟଣା ଘଟିଥିଲା? ଏ 1944 ଅଗଷ୍ଟ 18, ବି 1945 ଅଗଷ୍ଟ 18, ସି 1946 ଜାନୁଆରୀ 1, ଡି 1946 ନଭେମ୍ବର 6। ଏଠି ଉତ୍ତର ହେଇଯିବ ବି 1945 ଅଗଷ୍ଟ 18ରେ। 56, ନେତାଜୀ ସଂଗ୍ରହାଳୟ କଟକର କେଉଁ ବଜାରରେ ରହିଛି? ଏ ଦରଗା ବଜାର, ବି ରାଣୀହାଟ, ସି ଶେଖ ବଜାର, ଡି ଓଡ଼ିଆ ବଜାର। ଉତ୍ତର ହେଇଯିବ ଡି ଓଡ଼ିଆ ବଜାର। ପିଲାମାନେ, ଏହା ଥିଲା ଆଜିର ଏତିକି MCQ question answer. ଆଜି ପାଇଁ ଏତିକି, ଧନ୍ୟବାଦ।